ରାଜନୀତିର ଜଣେ ଚର୍ଚ୍ଚିତ ନେତା ହେଉଛନ୍ତି ସୁରେଶ ରାଉତରାୟ। ପାଖାପାଖି 50 ବର୍ଷର ରାଜନୈତିକ କ୍ୟାରିୟର ଏବଂ ଏହି 50 ବର୍ଷ ଭିତରେ ଚଳିତ ଥର ଅର୍ଥାତ୍ 2024ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁନାହାନ୍ତି ସୁରେଶ ରାଉତରାୟ, ଯିଏକି 1977 ମସିହାରେ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଏହାରି ଭିତରେ ଦୀର୍ଘ 47 ବର୍ଷ ଅତିକ୍ରାନ୍ତ କରିଯାଇଛି। ଛଅ ଛଅ ଥର ବା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୁରେଶ ରାଉତରାୟ। ତେଣୁ ସୁରେଶ ରାଉତରାୟଙ୍କର ଯେତେବେଳେ ଆମେ ପ୍ରୋଫାଇଲ୍ ଦେଖୁଛେ ବା ରାଜନୈତିକ କ୍ୟାରିୟର ଦେଖୁଛେ, ଯଥେଷ୍ଟ ଲମ୍ବା ଏବଂ ଅଭିଜ୍ଞତା, ପରିପକ୍ୱତା ସବୁକିଛି ସୁରେଶ ରାଉତରାୟଙ୍କ ପାଖରେ ରହିଛି। କିନ୍ତୁ ଚଳିତ ଥର ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ କିଛି ମାସ ବାକି ରହିଥିଲା, ସୁରେଶ ରାଉତରାୟଙ୍କ ଦୁଇ ପୁଅଙ୍କର ଆବିର୍ଭାବ ହୁଏ ରାଜ୍ୟରେ ଏବଂ ରାଜ୍ୟବାସୀ ମଧ୍ୟ ସମସ୍ତେ ପରିଚିତ ସୁରେଶ ରାଉତରାୟଙ୍କ ଦୁଇ ପୁଅଙ୍କ ସହିତ, ଅର୍ଥାତ୍ ମନ୍ମଥ ରାଉତରାୟ ଏବଂ ସିଦ୍ଧାର୍ଥ ରାଉତରାୟ। ଜଣେ ପାଇଲଟ ଭାବରେ ଚାକିରି କରୁଥିଲେ ଏବଂ ଚାକିରି ଛାଡ଼ିବା ପରେ ସେ ବା ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି। ସେହିଭଳି ଅନ୍ୟ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ପର୍ବତାରୋହୀ ଭାବରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଥିଲେ। ବର୍ତ୍ତମାନ ଦୁଇ ପୁଅ ରାଜନୀତିରେ। ଦୁଇ ପୁଅ ରାଜନୀତିରେ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଚର୍ଚ୍ଚା ହେଉଛି ଜଣେ କଂଗ୍ରେସର ପୁରୁଖା ନେତା ହେଉଛନ୍ତି ସୁରେଶ ରାଉତରାୟ, କିନ୍ତୁ ତାଙ୍କ ସାନ ପୁଅ ବିଜେଡ଼ିରେ ମିଶିଛନ୍ତି। ଅର୍ଥାତ୍ ଯେବେ ବିଜେଡ଼ିରେ ସେ ମିଶିଲେ, ସେ କହିଲେ ବିଜୁ ଜନତା ଦଳ ଏବଂ ନବୀନ ସରକାରଙ୍କର ବା ନବୀନ ବାବୁଙ୍କର ବ୍ୟକ୍ତିତ୍ୱରେ ମୁଁ ଯଥେଷ୍ଟ ପ୍ରଭାବିତ, ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ, ତାଙ୍କର ଲୋକାଭିମୁଖୀ ଯୋଜନା ଏସବୁ ମୋତେ ଅନୁପ୍ରାଣିତ କରିଛି, ତେଣୁ ମୁଁ ବିଜେଡ଼ିରେ ଯୋଗଦାନ କରିଛି। ସେହିଭଳି ବଡ଼ ପୁଅ କଂଗ୍ରେସରେ ରହିଥିଲେ ଏବଂ କଂଗ୍ରେସ ଟିକଟରେ ସେ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଭେଟରାନ ସୁରେଶ ରାଉତରାୟ ଯେତେବେଳେ ବା ନିର୍ବାଚନ ରଣାଙ୍ଗନରେ ଚଳିତ ଥର ନାହାନ୍ତି, ତାଙ୍କ ଦୁଇ ପୁଅଙ୍କ ପାଇଁ ସେ ପ୍ରଚାର କରିବେ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା କିଛି ଭିନ୍ନ ଏଇଥିପାଇଁ କି ଜଣେ ପୁଅ ବିଜୁ ଜନତା ଦଳରେ ଏବଂ ଅନ୍ୟ ଜଣେ ପୁଅ କଂଗ୍ରେସରେ। ସୁରେଶ ରାଉତରାୟ ଦୁଇ ପୁଅଙ୍କ ପାଇଁ ଭୋଟ ମାଗିବି ଏକଥା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେବଳ ସାନ ପୁଅ ଅର୍ଥାତ୍ ଯିଏ ବିଜେଡି ଟିକଟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ସୁରେଶ ରାଉତରାୟ ଯଥେଷ୍ଟ ପୂର୍ବରୁ କହିଥିଲେ କି ପୁଅ ପାଇଁ ମୁଁ ପ୍ରଚାର କରିବି, କିନ୍ତୁ ଶଙ୍ଖ ଚିହ୍ନ ବା ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବି ନାହିଁ। କିନ୍ତୁ ସୁରେଶ ରାଉତରାୟ ଯେତେବେଳେ ସାନ ପୁଅ ପାଇଁ ପ୍ରଚାର କରୁଛନ୍ତି, ଏକ ସାଧାରଣ କଥା, ଅର୍ଥାତ୍ ବିଜେଡି ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ଯେମିତି ମୁଁ କହୁଥିଲି, ସୁରେଶ ରାଉତରାୟ 1977 ମସିହାରେ ପ୍ରଥମ ଥର ପାଇଁ ଜଟଣୀ ଆସନରେ ସେ ନିର୍ବାଚନ ଲଢ଼ନ୍ତି, ବିଜୟ ଲାଭ ପାଆନ୍ତି ଏବଂ ପରବର୍ତ୍ତୀ ସମୟରେ 1980, 1985 ଏବଂ ସେହିଭଳି 1995, 2000 ମସିହା ଏବଂ 2019, ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୁରେଶ ରାଉତରାୟ। ଏବଂ ଯେତେବେଳେ ତାଙ୍କର ଅଭିଜ୍ଞତା ଦେଖୁଛେ, 50 ବର୍ଷର ରାଜନୈତିକ ଅଭିଜ୍ଞତା, ତାରି ଭିତରେ ସେ ଜଣେ ଭଲ ସଂଗଠକ ଏବଂ ସୁରେଶ ରାଉତରାୟଙ୍କର ୟୁଏସ୍ପି ହେଉଛି ବା ଅତି ସାଧାରଣ ବା ଅତି ସହଜରେ ଯେକୌଣସି ଲୋକଙ୍କ ସହିତ ସେ ମିଳାମିଶା କରିପାରନ୍ତି। ତେଣୁ ସୁରେଶ ରାଉତରାୟ ଜଣେ ରାଜ୍ୟର ଚର୍ଚ୍ଚିତ ଏବଂ ବଡ଼ ଚେହେରା ଏବଂ ତାଙ୍କ ପ୍ରୋଫାଇଲ ଆମେ ଦେଖୁଛେ ସର୍ବଦା ଏବଂ ତାଙ୍କ ଛାଇରେ ବର୍ତ୍ତମାନ ଦୁଇ ପୁଅ ଆଗକୁ ବଢ଼ୁଛନ୍ତି। ତେଣୁ ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ସୁରେଶ ରାଉତରାୟ କ'ଣ କହିଥିଲେ ଦୁଇ ପୁଅଙ୍କ ପାଇଁ, ପ୍ରଥମେ ଆସନ୍ତୁ ଆମେ ପ୍ରତିକ୍ରିୟା ଶୁଣିନେବା। ଆମେ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ଶୁଣିବୁ। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ କି ଦୁଇ ପୁଅ ବର୍ତ୍ତମାନ ଜଣେ ବିଜେଡ଼ିରେ, ଜଣେ କଂଗ୍ରେସରେ, ଦୁଇ ପୁଅ ଟିକଟ ପାଇଲା ପରେ ଦୁଇ ପୁଅଙ୍କ ପାଇଁ ସେ କେମିତି ପ୍ରଚାର କରିବେ, ସେ ସମୟରେ ସୁରେଶ ରାଉତରାୟ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମନ୍ମଥକୁ ସପୋର୍ଟ କରେ, କିନ୍ତୁ ତା ସିମ୍ବଲ, ତା ଦଳୀୟ ମିଟିଂ, ତା ଦଳୀୟ ରାଲି ଏସବୁ ମୋ ଜୀବନରେ ହେଇନି କି ହବନି କି ତାକୁ ଦଳ ଅଫିସ ଯିବା ହବନି। କିନ୍ତୁ ଯେହେତୁ ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ମୋତେ ବାଟରେ ପଚାରନ୍ତି, ଭାଇ ପୁଅ, ମୁଁ କହିଲି ଦବ, ଭାଇ ପୁଅ ଦବ, ତା ମାନେ କ'ଣ ସିମ୍ବଲ ତାକୁ ଦେଇ ଦେଇକି ଆଇଲି?
ଆପଣ ଭୋଟ ମାଗୁଛନ୍ତି ନା?
ମାଗୁନି ମୁଁ, ମୋତେ ପଚାରୁଛି ଯେ।
ତ ବିଜେଡି
କିନ୍ତୁ କଂଗ୍ରେସ ବିଜେଡ଼ିକି ଦେବାକୁ କହିବିନି, ମୋ ପୁଅକୁ ଦେବାକୁ କହିବି।
ଆପଣ ପୁଅ ତ ପୁଣି ବିଜେଡି ନେତା।
ସେ ବିଜେଡ଼ି ହଉ, କିନ୍ତୁ ମୁଁ ତା ବିଜେଡ଼ି ଅଫିସ ଯିବିନି କି ତା ରାଲିକି ଯିବିନି, ମିଟିଂ ଯିବିନି, କିନ୍ତୁ ମୋ ପୁଅକୁ ଦିଅ ବୋଲି କହିବି, କହୁଛି, ଏଇନା କହି କହି ଯାଉଛି, ଏଠି ବି କହୁଛି।
ସୁରେଶ ରାଉତରାୟ ଦଳ ପାଇଁ ପ୍ରଚାର କରିବେନି, କିନ୍ତୁ ତାଙ୍କ ପୁଅଙ୍କ ପାଇଁ ପ୍ରଚାର କରିବେ ଏବଂ ତାଙ୍କ ପୁଅ ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ। ଅର୍ଥାତ୍ ଏକଥା ସ୍ପଷ୍ଟ, ଯେତେବେଳେ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିବେ ବା ଭୋଟ ମାଗିବେ, ଅର୍ଥାତ୍ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ସୁରେଶ ରାଉତରାୟ। ଏବେ ଆସନ୍ତୁ ଜାଣିବା ସିଦ୍ଧାର୍ଥ ରାଉତରାୟ, ସୁରେଶ ରାଉତରାୟଙ୍କର ବଡ଼ ପୁଅ ଏବଂ ଯିଏକି କଂଗ୍ରେସରେ ଅଛନ୍ତି ଏବଂ ଚଳିତ ଥର ନିମାପଡ଼ା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଁ ଯେମିତି କହୁଥିଲି, ସୁରେଶ ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯିଏକି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତା ସହିତ ଜଣେ ପର୍ବତାରୋହୀ ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି ଏବଂ ତାକୁ ଆଧାର କରି ସେ ବର୍ତ୍ତମାନ ରାଜନୀତି ମଇଦାନକୁ ଆସିଛନ୍ତି ଏବଂ ସଫଳତା ପାଇବା ପାଇଁ ମଧ୍ୟ ସେ ବେଶ ଆଶାବାଦୀ।
ଏବଂ ସିଦ୍ଧାର୍ଥ ରାଉତରାୟଙ୍କର ଯେତେବେଳେ ଆମେ ରାଜ୍ୟ ରାଜନୀତିକୁ ଆସିବା ଦେଖିଲେ ବା ସୁରଙ୍କ ଭଳି ସେ ମଧ୍ୟ ଅନେକ ଚର୍ଚ୍ଚା ସାଉଁଟୁଛନ୍ତି, କାରଣ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା, ବିଭିନ୍ନ ସମୟରେ ତାଙ୍କ କଥା ବା ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି କରୁଛି। ଏବଂ ଖାସ କରିକି ବିଜୁ ଜନତା ଦଳକୁ ବା ସରକାରୀ ଦଳକୁ ଯେଉଁଭଳି ଢଙ୍ଗରେ ସେ ଟାର୍ଗେଟ କରୁଛନ୍ତି, ତାଙ୍କର ସେ ଶୈଳୀ ମଧ୍ୟ କିଛି ଭିନ୍ନ ଏବଂ ତାଙ୍କର ଏଇ ଚେହେରା ବା ତାଙ୍କର ଏଇ ବ୍ୟକ୍ତିତ୍ୱ ମଧ୍ୟ ଅନେକ ଲୋକଙ୍କୁ ପ୍ରଭାବିତ କରୁଛି। ତେଣୁ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯେତେବେଳେ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ ସୁରେଶ ରାଉତରାୟ ବର୍ତ୍ତମାନ କଂଗ୍ରେସରୁ 6 ବର୍ଷ ପାଇଁ ସସ୍ପେଣ୍ଡ ହୋଇଛନ୍ତି, ବା ଏଭଳି ସମୟରେ ସୁରେଶ ରାଉତରାୟ ଯଦି ବଡ଼ ପୁଅ ପାଇଁ ପ୍ରଚାରରେ ଯିବେ, କେଉଁଭଳି ଶୈଳୀରେ ବା କେମିତି ପ୍ରଚାର କରିବେ, ସେ ସମୟରେ କଂଗ୍ରେସର ଚିହ୍ନ ତାଙ୍କ ପାଖରେ ରହିବ ନା ନାହିଁ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ସେ ସମୟ ବହୁତ ଶୀଘ୍ର ଆସିଯାଇପାରେ ଏବଂ ସବୁକିଛି ସ୍ପଷ୍ଟ ହୋଇଯାଇପାରେ। ସେଭଳି ସିଦ୍ଧାର୍ଥ ରାଉତରାୟଙ୍କ ସମ୍ପର୍କରେ ଯେତେବେଳେ ସୁରେଶ ରାଉତରାୟଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଅର୍ଥାତ୍ ଯଦି କଂଗ୍ରେସ ଟିକଟ ପାଆନ୍ତି ତାହେଲେ ସେ ତାଙ୍କ ପୁଅ ପାଇଁ ପ୍ରଚାର କରିବେ ନା ନାହିଁ, ସେ ସଂକ୍ରାନ୍ତରେ ସୁରେଶ ରାଉତରାୟ କ'ଣ କହିଥିଲେ ଆସନ୍ତୁ ଶୁଣିନେବା। କ୍ଷମା କରିବେ, ସିଦ୍ଧାର୍ଥ ରାଉତରାୟ ବାପାଙ୍କ ସମ୍ପର୍କରେ କ'ଣ କହିଥିଲେ ଆମେ ସେ ପ୍ରତିକ୍ରିୟା ପ୍ରଥମେ ଆପଣଙ୍କୁ ଶୁଣାଇ ଦେବା ପାଇଁ ଚାହୁଁଛୁ।
କରୁଛି ବିଜେଡ଼ି, ସେ ବି ଠିକ୍ ଥିଲା। ତାପରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସିଲା ଯେ ବାପା ପ୍ରଚାର କରୁଛନ୍ତି ଭାଇ ପାଇଁ, ସେ ତାଙ୍କ ପୁଅ ହିସାବରେ ପ୍ରଚାର କରୁଛନ୍ତି, କିନ୍ତୁ ମଝିରେ ମଝିରେ କହିଦେଉଛନ୍ତି ଶଙ୍ଖକୁ ଦେବ, ଶଙ୍ଖକୁ ଦେବ। ତାପରେ ଭିଡ଼ିଓ ସେଇଠୁ ଏଆଇସିସିରୁ ଆସିଲା ମୋ ପାଖକୁ, "Please look into this, what is your father doing?" ମୁଁ ସେଇଦିନ ଜାଣିଦେଲି ଯେ ଆଉ ମୋ ଟିକେଟ୍ ଆଉ ହେବନି। ଯଦି ସେ ଭିଡ଼ିଓ ଏଆଇସିସି ପାଖରେ ପହଞ୍ଚିଲାନି, ଆଉ ନିମାପଡ଼ାରେ ମୁଁ ଗଲି, ମାନେ ମଝି ସମୁଦ୍ରରେ ଯେମିତି ଛାଡ଼ି ଦେଇକି ପଳେଇଲେ ଆମ ଫ୍ୟାମିଲି ବାଲା, ସେଇ କଣ୍ଡିସନ୍ ହେଇଗଲା। ମୋ ପାଇଁ ପ୍ରଚାର କରିବେ ମୋ ବାପା? ଅପରାଜିତା ଷଡ଼ଙ୍ଗୀ କହିବାକୁ କିଏ? ମୁଁ ତ ନିଜେ ମନା କରିଛି ମୋ ବାପାଙ୍କୁ, ତମେ ଯେଉଁ ଲାଇନ୍ରେ ଅଛ ସେଇ ଲାଇନ୍ରେ ରୁହ। ଅପରାଜିତା ଷଡ଼ଙ୍ଗୀ ଯେଉଁ ମ୍ୟାଚ୍ ଫିକ୍ସିଂ କରିଛନ୍ତି, ସେଠି ବାପା ରହିଲେ ବୋଧେ ଆଗ ଇକ୍ୱେସନ୍ ଖରାପ ହେଇଯିବ। କିନ୍ତୁ ଆଜ୍ ଏ କଂଗ୍ରେସମ୍ୟାନ୍ ମୁଁ ତ କହିବି, ଏ ବିଜେପି ବିଜେଡ଼ି ମ୍ୟାଚ୍ ଫିକ୍ସିଂକୁ ଦେଖ, ଜାଗ ଓଡ଼ିଶା ଜାଗ, ଆଖି ଖୋଲ। ଆଜିକା ଡେଟ୍ରେ Congress is your best alternative. ଯେଉଁ କ୍ୟାଣ୍ଡିଡେଟ୍ ଦେଖୁଛ କଂଗ୍ରେସରୁ ଭଲ, ଆଖି ମୁଜିକି ଦିଅ। ଅଦରୱାଇଜ୍ ଏଇ ଦେଶଟା ଏମାନେ ବର୍ବାଦ କରିସାରିଲେଣି, ଏମାନେ ତାକୁ ଖାଲି ଚାଦର ଘୋଡ଼େଇବାରେ ବ୍ୟସ୍ତ।
ଅର୍ଥାତ୍ ସୁରେଶ ରାଉତରାୟଙ୍କ ବଡ଼ ପୁଅ ବର୍ତ୍ତମାନ ପରିସ୍ଥିତିରେ ସେ ଚାହୁଁନାହାନ୍ତି କି ବାପା ତାଙ୍କ ପାଇଁ ପ୍ରଚାର କରନ୍ତୁ, କିନ୍ତୁ ସୁରେଶ ରାଉତରାୟ କହିସାରିଛନ୍ତି କି ଉଭୟ ପୁଅଙ୍କ ପାଇଁ ସେ ପ୍ରଚାର କରିବେ, ଆବଶ୍ୟକତା ପଡ଼ିଲେ ନିମାପଡ଼ା ଯିବେ। ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ତ ଆମେ ଦେଖୁଛେ ସାନ ପୁଅ ପାଇଁ ପ୍ରଚାର କରି ଆସୁଛନ୍ତି ସୁରେଶ ରାଉତରାୟ। ଏବଂ ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହୋଇନଥିଲା ତା ପୂର୍ବରୁ ସୁରେଶ ରାଉତରାୟଙ୍କର ସାନ ପୁଅ ଯିଏକି ପାଇଲଟ ରହିଥିଲେ ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଆକଳନ କରାଯାଉଥିଲା ସମ୍ଭବତଃ ସେ କଂଗ୍ରେସରେ ଯୋଗଦାନ କରିପାରନ୍ତି। କିନ୍ତୁ ତାଙ୍କର ପ୍ରତିକ୍ରିୟା କିଛି ଅନ୍ତରାଳ ପରେ ଆସିଲା ବା କିଛି ମାସ ବ୍ୟବଧାନ ପରେ ଯେତେବେଳେ ଆସିଲା, ଅନୁମାନ କରାଗଲା କି ସେ ବିଜେଡି ପ୍ରତି ଢଳୁଛନ୍ତି ଏବଂ ଏ କଥାକୁ ମଧ୍ୟ ସୁରେଶ ରାଉତରାୟ ସ୍ୱୀକାର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇଗଲା, ବିଜୁ ଜନତା ଦଳର ମିଶ୍ରଣ ପର୍ବ ଜୋରସୋରରେ ଆଗେଇ ଚାଲିଥାଏ, ଠିକ୍ ସେହି ସମୟରେ ହିଁ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗଦାନ କରନ୍ତି ଏବଂ ଯୋଗଦେବା କ୍ଷଣି ହିଁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଘୋଷଣା କରାଯାଏ। ମନ୍ମଥ ରାଉତରାୟ ଜଣେ ଉଚ୍ଚଶିକ୍ଷିତ ବା ତାଙ୍କର ଏଭଳି କିଛି ଛବି ରହିଛି, ତା ସହିତ ସେ ଜଣେ ଦକ୍ଷ ପାଇଲଟ, ଚାକିରି ଛାଡ଼ି ବର୍ତ୍ତମାନ ସେ ରାଜନୀତିକୁ ଆସିଛନ୍ତି ଏବଂ କଂଗ୍ରେସ ପରିବାରରେ ଥାଇ, ଅର୍ଥାତ୍ ସୁରେଶ ରାଉତରାୟ ଯିଏକି କଂଗ୍ରେସର ଜଣେ ଚର୍ଚ୍ଚିତ ଚେହେରା, 50 ବର୍ଷର କଂଗ୍ରେସ ସହିତ ସମ୍ପର୍କ, ଅକସ୍ମାତ ତାଙ୍କ ପୁଅ ବିଜୁ ଜନତା ଦଳକୁ ଆସିବା ରାଜ୍ୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଅନେକ ପ୍ରକାର ଆଲୋଚନା ଏବଂ ସମାଲୋଚନା ମଧ୍ୟ ସାମ୍ନା କରିଥିଲେ ମନ୍ମଥ ରାଉତରାୟ। ବର୍ତ୍ତମାନ ମଧ୍ୟ ତାଙ୍କ ବଡ଼ ଭାଇ ଅର୍ଥାତ୍ ସିଦ୍ଧାର୍ଥ ରାଉତରାୟ ତାଙ୍କୁ ବା ସମାଲୋଚନା କରି ଆସୁଛନ୍ତି, ଅର୍ଥାତ୍ ସେ ସବୁବେଳେ କହୁଛନ୍ତି କି ମୋ ଭାଇକୁ ଫସାଇ ଦିଆଯାଇଛି। ସେ ତ ଭିନ୍ନ କଥା, ତାହା ସମୟ ସ୍ପଷ୍ଟ କରିବ କିଏ କ'ଣ କରୁଛି, କିନ୍ତୁ ସୁରେଶ ରାଉତରାୟଙ୍କର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ହେବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଏବଂ ସୁରେଶ ରାଉତରାୟ ଲୋକପ୍ରିୟତା ନିଶ୍ଚୟ ଅଛି, କିନ୍ତୁ ଯେତେବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଯଦି ତାଙ୍କ ବଡ଼ ପୁଅ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରନ୍ତି, ତାହେଲେ ସୁରଙ୍କର ଯେଉଁ ବିଶ୍ୱସନୀୟତା ଅଛି ବା ଲୋକଙ୍କ ପାଖରେ ଯେଉଁ ପ୍ରଭାବ ଅଛି ସେ ପ୍ରଭାବ ରହିବ କି ନା ଲୋକେ ଗୋଟେ ଭିନ୍ନ ଧରଣରେ ସୁରଙ୍କ ପ୍ରଚାରକୁ ନେଇପାରନ୍ତି, ତାକୁ ନେଇ ମଧ୍ୟ ମନରେ ଅନେକ ସଞ୍ଚୟ ଏବଂ ସନ୍ଦେହ ରହିଛି। ଅର୍ଥାତ୍ ଆମେ ଦେଖୁଛେ ରାଜନୀତିରେ ସବୁକିଛି ସମ୍ଭବ ଏବଂ ଗୋଟିଏ ପରିବାରର ଯାହାର ବ୍ରାଣ୍ଡ ଥିଲା କଂଗ୍ରେସ, ଅର୍ଥାତ୍ ସୁରେଶ ରାଉତରାୟ କଂଗ୍ରେସରେ ରହିଥିଲେ, ଅଛନ୍ତି ଏବଂ ସର୍ବଦା କୁହନ୍ତି କି ମୁଁ କଂଗ୍ରେସରେ ରହିବି, କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କୁ କଂଗ୍ରେସ ମଧ୍ୟ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛି। ଅର୍ଥାତ୍ ସିଧାସଳଖ କଂଗ୍ରେସ ବାର୍ତ୍ତା ଦେଇଛି ଚଳିତ ନିର୍ବାଚନରେ ସୁରେଶ ରାଉତରାୟ କଂଗ୍ରେସରେ ନାହାନ୍ତି ବା ଆଗାମୀ 5 ବର୍ଷ ପରେ ଯେଉଁ ନିର୍ବାଚନ ହେବ ସେ ସମୟରେ ମଧ୍ୟ ସୁରେଶ ରାଉତରାୟ କଂଗ୍ରେସରେ ନଥିବେ ଯଦି ଏଇ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବଳବତ୍ତର ରୁହେ। ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ ଏବଂ ସୁରେଶ ରାଉତରାୟଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି, ଆମେ ସେ କଥା ଜାଣେ ବା କାରଣ ତାଙ୍କର ପରିପକ୍ୱତା ହଉ ବା ନିର୍ବାଚନ ଲଢ଼ିବାର ଶୈଳୀ ହଉ, ଅଭିଜ୍ଞତା ହଉ, ଏସବୁ ସୁରେଶ ରାଉତରାୟଙ୍କ ପାଖରେ ଅଛି। ତେଣୁ ଯେଉଁ ପୁଞ୍ଜି ସୁରେଶ ରାଉତରାୟଙ୍କ ପାଖରେ ଅଛି ସେ ପୁଞ୍ଜିକୁ ଦୁଇ ପୁଅ କିଭଳି ଭାବରେ ବ୍ୟବହାର କରୁଛନ୍ତି, ଜଣେ ପୁଅ ତ ସୁଯୋଗ ଦେଉଛି କିନ୍ତୁ।